15 ଦିନ ହେଲା ଏସ୍ସିବି ବଡ଼ ମେଡିକାଲରୁ ନିଖୋଜ ହୋଇଯାଇଛନ୍ତି କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର କୋରୋନା ରୋଗୀ ଗନ୍ଧର୍ବ ଜେନା। ପରିବାର ପକ୍ଷରୁ ଏ ସମ୍ପର୍କରେ କୁଜଙ୍ଗ ଥାନାରେ ଏତଲା ଦେବା ସହିତ କଟକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ମାତ୍ର ତାଙ୍କର କୌଣସି ସୂଚନା ପାଇବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ।
ଚନ୍ଦ୍ରମଣି ପାତ୍ର। ମୋ ଶ୍ୱଶୁର ବାପାଙ୍କର 14 ତାରିଖର ତାଙ୍କର ରିପୋର୍ଟ କୋଭିଡ଼ ବାହାରିଥିଲା। ତାଙ୍କୁ ଆଡ଼ମିସନ୍ ପାରାଦ୍ୱୀପରେ କରିଥିଲୁ। ତାଙ୍କ ଦେହ ସେଠି ଅତ୍ୟଧିକ ସିରିୟସ୍ ହେବା ତାଙ୍କୁ କଟକ ଏସ୍ସିବି ମେଡ଼ିକାଲ ରେଫର୍ କରାଯାଇଥିଲା। ସେଠି ଆମର 21 ତାରିଖ ଦିନ ରାତିରେ ଆଡ଼ମିସନ୍ କରାଯାଇଥିଲା। ତାପରେ 22 ତାରିଖରୁ ସେ ଟୋଟାଲ୍ ନିଖୋଜ ଅଛନ୍ତି। ତାଙ୍କୁ ବହୁତ ଚେଷ୍ଟା କରି ଖୋଜାଖୋଜି ଆମେ କରୁଛୁ। ସେଠି ମେଡ଼ିକାଲରେ ଯାଇ ବାରମ୍ବାର ପଚରା ଉଚରା କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳୁନାହିଁ। ମୋର କହିବାର ଅର୍ଥ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛି। କରିବା ଫଳରେ ଲୋକମାନଙ୍କର ସେଭଳି ଭାବରେ ସଚେତନତା ବୋଲି କିଛି ଜିନିଷ ନାହିଁ ସେଠି। ଆପଣ ଥରେ ଦେଖନ୍ତୁ, କଟକ ବଡ଼ ମେଡ଼ିକାଲ ବାହାରେ କିଭଳି ଭାବରେ ଲୋକ ପଡ଼ିଛନ୍ତି। ସେଠି କୋଭିଡ଼ ରୋଗୀଠୁ ଆରମ୍ଭ କରି କିଭଳି ଭାବରେ ଲୋକ ବାହାରେ ଶୋଉଛନ୍ତି। ମୋର କହିବାର ଅର୍ଥ, ସେଠି ଗୋଟେ ପେସେଣ୍ଟ କୁଆଡ଼େ ହଜିଯାଉଛି, ଆପଣମାନେ ଦାୟିତ୍ୱବାନ ଥାଇକି କ'ଣ ପେସେଣ୍ଟ କୁଆଡ଼େ ଯଦି ଆପଣ ଜାଣିପାରୁନାହାନ୍ତି, କେମିତି କ'ଣ? ସେଠି ଗୋଟେ ପେସେଣ୍ଟ କୁଆଡ଼େ ଚାଲିଗଲା, ସେଠି ଆଡ଼ମିସନ୍ ହେଇଛି, ସେଠି ସବୁ କିଛି ତା ଡିଟେଲ୍ ବାହାରୁଛି, କିନ୍ତୁ ପେସେଣ୍ଟଙ୍କର ନାଁ କ'ଣ କିଛି ନାହିଁ। ତ ପେସେଣ୍ଟ କୁଆଡ଼େ ଗଲା? ଏ ବିଷୟରେ ଆମେ କୁଜଙ୍ଗ ଥାନାରେ ଏତଲା ବି ଦେଇଥିଲୁ। ସେଠି ବି ଆମେ ତାଙ୍କର ମେନ୍ ମେନ୍ ଲୋକଙ୍କୁ ଯେ ଧରିଥିଲୁ, ପଚାରିଥିଲୁ, ସେମାନେ କହୁଛି ଆମ ପାଖରେ ସେଠି କିଛି ପେସେଣ୍ଟ ବର୍ତ୍ତମାନ ନାହିଁ। ଥାନାରେ କହିଲା, ଥାନାବାଲା କହୁଛନ୍ତି ଯେ ତୁମେ କଟକ ସେଠି ଯେ ତା ଅଣ୍ଡର ଯିଏ ଅଛୁ ଥାନା ଅଛନ୍ତି, ସେଠି ତୁମେ ଇନଫର୍ମେସନ୍ ଦିଅ। ସେଠିକି ଗଲାବେଳେ ସେମାନେ କହୁଛନ୍ତି ତୁମେ କୁଜଙ୍ଗ ଥାନା ଇନଫର୍ମେସନ୍ ଦେଇସାରିଲା ପରେ ସିଏ ଯଦି ଆକ୍ସନ୍ ଯେଉଁ ନିଅନ୍ତି, ତାପରେ ସେମାନେ ଗୋଟେ ଲୋକ ପଠାଇଲା ପରେ ଏଠି ଆମେ ଆକ୍ସନ୍ ନେବୁ। ଆମ ପାଖରେ ପଇସା ଏତେ କାହିଁ ଖର୍ଚ୍ଚ କରିବା ପାଇଁ? ଆମେ ତ ଗରିବ ଲୋକ। ତାଙ୍କର ଗୋଟେ ଝିଅ, ତାଙ୍କ ଜ୍ୱାଇଁ ମୁଁ ମୋର। ସେ ଗରିବ ଲୋକ, ଦିନ ଦୁଇ ମଜୁରୀ ଲାଗିଲେ ସେ ଦୁଇ ପଦ ଖାଆନ୍ତି। ସିଏ ଯଦି ବର୍ତ୍ତମାନ ବଡ଼ ମେଡ଼ିକାଲ ନିଖୋଜ ରହିବେ, ସେମାନେ ଚଳିବେ କେମିତି, ଖାଇବେ କ'ଣ?
ଗତ 17 ତାରିଖରେ କରୋନା ଆକ୍ରାନ୍ତ ହୋଇ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 22 ତାରିଖରେ ତାଙ୍କର କଟକ ଏସ୍ସିବି ମେଡିକାଲରେ ଆଡମିସନ କରାଯାଇଥିଲା। ମାତ୍ର ଏହାପରେ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ 30 ତାରିଖରେ କୁଜଙ୍ଗ ଥାନାରେ ତାଙ୍କ ଝିଅ ଏତଲା ଦେଇଥିଲେ ବି ପୋଲିସ କେବଳ ଏତଲା ରଖି ବସି ରହିଛି। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଗନ୍ଧର୍ବଙ୍କ ନିଖୋଜ ପରେ ପରିବାର ଏବେ ବେସାହାରା ହୋଇପଡ଼ିଛି। କୋଭିଡ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଏସବୁ ମୂଲ୍ୟହୀନ ହୋଇପଡ଼ିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
22 ତାରିଖରେ କଟକ ଏସ୍ସିବି ହସ୍ପିଟାଲରେ ତାଙ୍କ ରେଜିଷ୍ଟରରେ ଅଛି, ସେ ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ଯେତେବେଳେ ଏସ୍ସିବି ମେଡ଼ିକାଲ ଯାଇ ଯୋଗାଯୋଗ କଲେ, ଏପର୍ଯ୍ୟନ୍ତ ତାଙ୍କର ପତା ମିଳୁନି। 30 ତାରିଖ ଦିନ ତାଙ୍କ ଝିଅ କୁଜଙ୍ଗ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ବାପାକୁ ପାଉନାହାନ୍ତି। ନା କଟକ ଏସ୍ସିବିରେ ଅଛନ୍ତି, ନା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି। ଗତକାଲି କଟକ ଏସ୍ସିବି ମେଡ଼ିକାଲରେ ଏସ୍ସିବିର ଡିନ୍ଙ୍କ ସହିତ ଏମାନେ ଆଲୋଚନା କଲା ପରେ ରେଜିଷ୍ଟର ଦେଖିଲେ, ନା ଡେଥ୍ ଲିଷ୍ଟରେ ତାଙ୍କ ନାଁ ଅଛି, ନା ସେ କଟକ ଏସ୍ସିବି ମେଡ଼ିକାଲରେ ଅଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କୋଭିଡ଼ ପରିଚାଳନା କରିବା ପାଇଁ ଏବଂ ଆମ ଜିଲ୍ଲାରେ ଜିଲ୍ଲା ପ୍ରଶାସନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, କୋଭିଡ଼ ପରିଚାଳନାର ଦାୟିତ୍ୱ। ପାରାଦ୍ୱୀପରୁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କଟକ ଏସ୍ସିବି ମେଡ଼ିକାଲ ସ୍ଥାନାନ୍ତରିତ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗନ୍ଧର୍ବ ଜେନାଙ୍କର କୌଣସି ଖବର ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ କୋଭିଡ଼ ପରିଚାଳନାରେ ଅଛନ୍ତି, ସେମାନେ ମଣିଷକୁ ମଣିଷ ବୋଲି ଭାବୁନାହାନ୍ତି। ଯଦି ମଣିଷକୁ ମଣିଷ ଭଳି ଭାବିଥାନ୍ତେ, ଆଜି ଏ ପ୍ରକାର ଘଟଣା ଆଜି ଘଟିନଥାନ୍ତା। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଇଏ ପରିଚାଳନା କରୁଛନ୍ତି କୋଭିଡ଼କୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ସରକାରଙ୍କୁ ମଧ୍ୟ ଆମର ଅନୁରୋଧ, ତାଙ୍କ ଝିଅ ଜୋଇଁ ଯେଉଁଭଳି ଭାବରେ କୋହଭରା କଣ୍ଠରେ ଯେଉଁ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଘରେ ପଡ଼ି ରହିଛନ୍ତି, ଏ ପରିବାରକୁ ନ୍ୟାୟ ଦେବା ପାଇଁ ଗନ୍ଧର୍ବ ଜେନା କେଉଁଠି ଅଛନ୍ତି ତାଙ୍କୁ ଖୋଜି ଯେତେ ଶୀଘ୍ର ତାଙ୍କ ପରିବାରକୁ ହସ୍ତାନ୍ତର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ପ୍ରତିବାଦ କରିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।